ଅଲେଖ ଶରଣମ। ସ୍ୱାଧ୍ୟାୟ। ସ୍ୱାଧ୍ୟାୟ କ'ଣ? ପ୍ରତିଦିନ କିଛି ନା କିଛି ଗ୍ରନ୍ଥକୁ ଅଧ୍ୟୟନ କରନ୍ତୁ। ଛୋଟିଆ ଛୋଟିଆ ଚଟି ବହି ନୁହେଁ, କାହାର ଅନ୍ୟ ଲୋକମାନଙ୍କର ଲେଖା ତା ନୁହେଁ, ଭଗବାନଙ୍କର ରଚିତ ଶ୍ରୀମଦ୍ ଗୀତା, ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କରନ୍ତୁ। ସ୍ତୁତି ଚିନ୍ତାମଣି, ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ଅଧ୍ୟୟନ କରନ୍ତୁ ଓଡ଼ିଆ ଭାଷାର। ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ତଥା ଓଡ଼ିଆ ଭାଷାରେ ମଧ୍ୟ କରାଯାଇଛି, ତାକୁ ଅଧ୍ୟୟନ କରନ୍ତୁ। ପ୍ରତିଦିନ ଗୋଟେ ଗୋଟିଏ ଅଧ୍ୟାୟ, ତାକୁ ସମୟ ବାହାର କରନ୍ତୁ। ସକାଳେ ପଢ଼ନ୍ତୁ ଅଥବା ସନ୍ଧ୍ୟାବେଳେ ପଢ଼ନ୍ତୁ। ପରିବାରବାଲା ସମସ୍ତେ ବସିକରି ଅଧ୍ୟୟନ କରନ୍ତୁ। କ'ଣ ସେଥିରେ ଲେଖାଯାଇଛି ତାକୁ ଶୁଣନ୍ତୁ, ମନେ ରଖନ୍ତୁ। ଯେଉଁଠି ମନ ନ ରଖିପାରିବେ, ବିଦ୍ୱାନମାନେ, ସାଧୁସନ୍ତମାନେ, ଯେଉଁମାନେ ସାଧନା କରୁଛନ୍ତି, ବ୍ରହ୍ମବିଦ୍ୟା ସାଧକ, ପରମବ୍ରହ୍ମଙ୍କର ସାଧକ, ସେମାନଙ୍କ ପାଖରେ ଯାଇକରି ବସିକରି ପଚାରନ୍ତୁ। ପ୍ରତିଦିନ ଅଧ୍ୟୟନ କରିବା ଦ୍ୱାରା, ପ୍ରତିଦିନ ଅଧ୍ୟୟନ କରିବା ଦ୍ୱାରା ଆମମାନଙ୍କର କ'ଣ ହୁଏ? ଶାସ୍ତ୍ର ହେଉଛି ଆଖି। ଶାସ୍ତ୍ର ହେଉଛି ଆଖି। ଯେଉଁ ବ୍ୟକ୍ତି ଶାସ୍ତ୍ର ଅଧ୍ୟୟନ କରନ୍ତି ନାହିଁ, ଆଉ ଯେଉଁମାନଙ୍କର ବିବେକ ନଥାଏ, ସେ ଅନ୍ଧ। ଏ ଦୁଇଟା ଯାକରୁ ଯେଉଁଟା ଗୋଟିଏ ନଥାଏ, ସେ କଣା। ତେଣୁକରି ବିବେକର ଅର୍ଥ ହେଉଛି ଯାହାଦ୍ୱାରା ଆମେ ଭଲ କେଉଁଟା ମନ୍ଦ କେଉଁଟା ଜାଣିପାରିବା। ଶାସ୍ତ୍ର ଅଧ୍ୟୟନ ଯାହାଦ୍ୱାରା କି ଆମମାନଙ୍କର ବୁଦ୍ଧିକୁ ଶୁଦ୍ଧ କରିପାରିବ, ବିଚାରଧାରାକୁ ଶୁଦ୍ଧ କରିପାରିବ, ଆମର ଜ୍ଞାନକୁ ଶୁଦ୍ଧ କରିପାରିବ, ଆମର ଦୈନନ୍ଦିନ ଜୀବନକୁ ମଧ୍ୟ ଠିକ୍ ଭାବରେ ନେଇପାରିବ। ଯେମିତି ରେଳଗାଡ଼ି ପଟରିରୁ ଅଲଗା ହେଇପାରିବନି, ସେଇଭଳି ଭାବରେ ଆମର ଦୈନନ୍ଦିନର ଯେଉଁ ନୀତି, ସେ ନୀତି ଯେମିତିକି ଅନୀତି ହେଇପାରିବ ନାହିଁ। ତେଣୁକରି ଶାସ୍ତ୍ର ଅଧ୍ୟୟନ ନିତାନ୍ତ ଆବଶ୍ୟକ। ସ୍ୱାଧ୍ୟାୟ। ୟା ପରେ ଆମେ ଶୁଣିବା ଆଚାର୍ଯ୍ୟ ଉପାସନ। ଆଚାର୍ଯ୍ୟ ଉପାସନ କ'ଣ? ଆଚାର୍ଯ୍ୟ କ'ଣ? ଆଚାର୍ଯ୍ୟ ଆମ ସଂସ୍କୃତ ଭାଷାରେ ଆଚାର୍ଯ୍ୟ କୁହାଯାଏ ଯେଉଁମାନେ ଏମ୍.ଏ. ପଢ଼ନ୍ତି। ଆମେମାନେ ଯେଉଁ ସଂସ୍କୃତ ଅଧ୍ୟୟନ କରିଛୁ, ମୁଁ ଯେମିତି ହରିଦ୍ୱାରରେ ସଂସ୍କୃତ ଅଧ୍ୟୟନ କରିଛି, ତ ବେଦାନ୍ତର ଆଚାର୍ଯ୍ୟ, ବ୍ୟାକରଣର ଆଚାର୍ଯ୍ୟ, ସାହିତ୍ୟର ଆଚାର୍ଯ୍ୟ, ଜ୍ୟୋତିଷର ଆଚାର୍ଯ୍ୟ, ଦର୍ଶନର ଆଚାର୍ଯ୍ୟ ଇତ୍ୟାଦି କରାଯାଏ। ସେଇଭଳି ଭାବରେ ସେ ତ ଆଚାର୍ଯ୍ୟ ଅଧ୍ୟୟନ କରିଲେ, କିନ୍ତୁ ଆଚାର୍ଯ୍ୟ କୁହାଯାଏ କାହାକୁ? ଏ ବେଦାନ୍ତ ଅଧ୍ୟୟନ କରିକିରି, ବେଦାନ୍ତ ସିଦ୍ଧାନ୍ତ ବ୍ରହ୍ମବିଦ୍ୟାକୁ ଅଧ୍ୟୟନ କରିକିରି, ବେଦାନ୍ତ ସିଦ୍ଧାନ୍ତର ପରମାତ୍ମାଙ୍କର ଚିନ୍ତନ ସାଧକ, ବ୍ରହ୍ମ ସାଧକ ସଦ୍ଗୁରୁଙ୍କୁ ଗୁରୁ କରିକିରି ତାଙ୍କଠାରୁ ଉପନିଷଦ, ତାଙ୍କଠାରୁ ଉପସଦ ଯେଉଁ ଉପଦେଶ ଗ୍ରହଣ କରିକିରି ଯେଉଁମାନେ ପରମାତ୍ମାଙ୍କର ସାଧନା କରିକିରି ପରିପକ୍ୱ ହୁଅନ୍ତି, ଯେଉଁମାନେ ପ୍ରତ୍ୟେକ ପ୍ରାଣୀରେ ଘାସ କୀଟ ପତଙ୍ଗ ଠାରୁ ନେଇକରି ବ୍ରହ୍ମା ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରାଣୀରେ ସେ ପରମାତ୍ମାଙ୍କର ସତ୍ତା ସ୍ୱରୂପ ଆତ୍ମାଙ୍କୁ ଚିହ୍ନି ଜାଣି ସବୁବେଳେ ଅନୁଭୂତି କରିକିରି ସେ ପରମାତ୍ମାଙ୍କର ଚିନ୍ତନ କରୁଥାନ୍ତି ସବୁବେଳେ, ତାଙ୍କୁ କୁହାଯାଏ ଆଚାର୍ଯ୍ୟ। ପ୍ରତିଦିନ ତାଙ୍କର ପାଖକୁ ଆସନ୍ତୁ। ଆଚାର୍ଯ୍ୟ ଉପାସନମ ଅର୍ଥାତ ଶ୍ରୀମଦ୍ ଭଗବତ ଗୀତାକୁ ଯାଆନ୍ତୁ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ କହିଛନ୍ତି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନୀ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଅର୍ଥାତ ପ୍ରତିଦିନ ଏଭଳି ସାଧୁସନ୍ତମାନଙ୍କ ପାଖକୁ ଯାଇକରି ତଦ୍ବିଦ୍ଧି ପ୍ରଣିପାତେନ, ବିଧିପୂର୍ବକ ତାଙ୍କ ଚରଣ ତଳେ ସାଷ୍ଟାଙ୍ଗ ଶରଣ କର। ପରିପ୍ରଶ୍ନେନ ସେବୟା, ସେବା କରିକିରି ତାଙ୍କୁ ପ୍ରସନ୍ନ କର। ଉପଦେକ୍ଷନ୍ତି ତେ ଜ୍ଞାନୀ, ତେବେ ସେ ଜ୍ଞାନୀ ବ୍ରହ୍ମଜ୍ଞାନୀ ବ୍ୟକ୍ତି ତାଙ୍କୁ ଉପଦେଶ ଦେବେ। ଗୋଟିଏ ଛୋଟିଆ ଉଦାହରଣ କହୁଛି। ଶବରୀ ବୁଢ଼ୀ 7 ବର୍ଷର ହେଇଥିଲା, ସେ ସାଧୁସନ୍ତମାନଙ୍କର ଆଶ୍ରମକୁ ଯାଉଥିଲା। ସାଧୁସନ୍ତମାନେ ତାକୁ ଡାକୁନଥିଲେ। ଆମେ ତ ଆଜିକାଲି ଡାକୁଛୁ, ଏ ଅମୁକ ବାବୁ ଡାକିଲ, ମାଇକିଟା ଠିକରେ ଲାଗିଲା କି ନାହିଁ, ଏ ଅମୁକ ବାବୁ ଡାକିଲ, ଘିଅଟା ଆସିଲା କି ନାହିଁ। ସେ ସାଧୁସନ୍ଥମାନଙ୍କ ଆଶ୍ରମକୁ ଯାଇକରି କାହାର ଆଜ୍ଞା ପାଳିବା ଆବଶ୍ୟକ ନାହିଁ, କେହି ଆଜ୍ଞା ଦେବା ଆବଶ୍ୟକ ନାହିଁ। ସେ ନିଜେ ନିଜେ ପାହାନ୍ତାରୁ ଗାଧେଇକିରି, ସାଧୁ ସନ୍ନ୍ୟାସୀମାନେ ଗାଧେଇ ନଥିବେ, ସେ ଆଗ ଗାଧେଇ ପଡ଼ିବ। ଝାଡ଼ୁ କରିବା ଆଶ୍ରମ, ପତ୍ର ଠୋଲା କରିକିରି ଆଣିକିରି ଦେବ, ଦାନ୍ତ କାଠି ନେଇକିରି ରଖିବ ଗାଧୁଆ ତୋଠରେ, ଇଏ ସବୁ ସେବା। ଖାଇବାକୁ ଡାକନ୍ତିନି। ଆମେ ତ ପତ୍ରରେ ଖାଇଦେଲା ପରେ ପ୍ରସାଦ ଡାକୁଛୁ, ଏ ଆସ ଆସ, ବସ ବସ, ଏ ଆଉ ଦୁଇଟା ପୁରୀ ଦେଲ, ଏ ଆଉ ଟିକେ ହାଲୁଆ ଦେଲ। କହୁନଥିଲେ ସାଧୁ ସନ୍ଥମାନେ ଆ ଖାଇବୁ। ପତ୍ର ଯେତେବେଳେ ଉଠାଏ, ସବୁ ପତ୍ରରେ ଟିକେ ଟିକେ ଯେଉଁ ଥାଏ ତାକୁ ଏକାଠି କରିକିରି ସେଇ ପ୍ରସାଦକୁ ସେ ଅମୃତ ସ୍ୱରୂପରେ ପ୍ରାପ୍ତ କରେ। କରି କରି ଶେଷକୁ ଯେତେବେଳେ ସେ ବୟସ୍କ ହେଇଗଲା, ଆଉ ସାଧୁସନ୍ଥ ଯେତେବେଳେ ତାଙ୍କର ଦେହାନ୍ତ ହେବାକୁ ଗଲେ, ସେତେବେଳେ ସାଧୁସନ୍ଥ କହିଲେ, ଏ ୟାକୁ କିଛି ଦବା। ଆମ ଓଡ଼ିଆ ଭାଷାରେ କହନ୍ତି 12 ବରଷ କଲେ ସେବା, ଗୁରୁ କହନ୍ତି ଶିଷ୍ୟକୁ କିଛି ଦବା। ଏ ଶୁଣ, ଯେଉଁ ଭଗବାନଙ୍କୁ ପାଇବା ପାଇଁ ସାଧକମାନେ ଯାଇକରି ଖୋଜୁଛନ୍ତି ଦୁଆର ଦୁଆର, ଜଙ୍ଗଲ ଜଙ୍ଗଲ, ସେଇ ଭଗବାନ ଖୋଜି ଖୋଜି ତୋରି ଦୁଆରକୁ ଆସିକିରି ପହଞ୍ଚିବେ। ଏ ଛୋଟିଆ ଉପଦେଶଟିଏ ଦେଲେ। ସେଇ ଉପଦେଶକୁ ସେ ଜାଣିଲା ଯେ ଆରେ ଭଗବାନ ମୋ ଘରକୁ ଆସିକିରି ପହଞ୍ଚିବେ। ହେ ଭଗବାନ ମୋ ଘରକୁ ଆସିକିରି ପହଞ୍ଚିବେ, ଏପଟେ ଆସିବେ ନା ସେପଟେ ଆସିବେ, ଏପଟେ ଆସିବେ ନା ସେପଟେ ଆସିବେ। କିନ୍ତୁ ଦିନ ଆସିଲା, ଭଗବାନ ଆସିକିରି ତା ଘରେ ପହଞ୍ଚିଲେ, ନବଧା ଭକ୍ତି ପ୍ରାପ୍ତ କରିଲେ। ନବଧା ଭକ୍ତି ସାଧନାରେ ସେ ପରମଗତିକୁ ଲାଭ କରିଛି। କିଛି ପୂଜା କରିନାହିଁ, କିଛି ବ୍ରତ କରିନାହିଁ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନୀ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ତତ୍ତ୍ୱଦର୍ଶୀ ବ୍ୟକ୍ତି, ପରମାତ୍ମାଙ୍କୁ ସାଧନା କରିବା ବ୍ୟକ୍ତି ସାଧକ, ତାଙ୍କୁ ଜ୍ଞାନ ଦେବାରେ ସେ ପରମାତ୍ମାକୁ ପ୍ରାପ୍ତ କରିପାରିଛନ୍ତି ସାଙ୍ଗେ ସାଙ୍ଗେ। ଭଗବାନ ରାମଚନ୍ଦ୍ର କହିଲେ, ତୋତେ କ'ଣ ଦରକାର? ନା ମୋ ପ୍ରଭୁ, ମୋର କ'ଣ ଦରକାର? କିଛି ଦରକାର ନାହିଁ। ତା ଶରୀରରୁ ଯୋଗ ଅଗ୍ନିକୁ ବାହାର କଲା, ଏ ଶରୀରକୁ ଜଳେଇ ଦେଲା, ତାର ଆତ୍ମାକୁ ପରମାତ୍ମାରେ ବିଲୀନ କରେଇଦେଲା। ଏ ହେଉଛି ଆଚାର୍ଯ୍ୟ ଉପାସନ। ଅନ୍ତିମରେ ଆମେ ଶ୍ରବଣ କରିବା ଈଶ୍ୱର ପ୍ରଣିଧାନ। ଈଶ୍ୱର ପ୍ରଣିଧାନ କ'ଣ? ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।